ଆମେ ଆମର ଅନୁଗୁଳବାସୀଙ୍କ ପାଇଁ ଆମେ ମେଲଣ ବାହାର କରୁଛେ। ମେଲଣ କେମିତି ଶାନ୍ତି ଶୃଙ୍ଖଳାରେ ହେବ, କୌଣସି ପ୍ରକାର ଦାୟିତ୍ୱ ନାହିଁ। ଆମେ ଯେଉଁ ଆମର ସରକାରୀ ଇଏ ହେଲା, ସେଥିଲାଗି ଏଇଟା ଗୋଟେ ଭଲ ମେସିନ୍। ତ ଦ୍ୱିତୀୟ ରହିଲା ଆମର ବାଣ ଫୁଟିବ ନାହିଁ, ଡିଜେ ଯିବ ନାହିଁ, ଆଉ ବାକି ଶନିବାର, କାରଣ ସେଦିନ ଆମର ଏଡିଏମ୍ ମହୋଦୟ କହିଲେ ସେ କେହି କିଛି ଲେଖିବେନି, ତେଣୁକରି ଯଦି ବାଜିବ ବି କେହି ଆପଣମାନେ ଲେଖିବେନି, ସେ ଜିନିଷର।
ଆଉ ପଛରେ ଆଉ 10-15 ଟଙ୍କା ଅଧିକା ପଡ଼ିବ। ଆମେ ପେପର ଗ୍ଲାସ୍ କେବେ ୟୁଜ୍ କରିବା। ସମସ୍ତଙ୍କୁ, ପୂଜା କମିଟିର ସଭାପତି, ସାଧାରଣ ସମ୍ପାଦକ, ଉପସଭାପତି, କୋଷାଧ୍ୟକ୍ଷ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ ଯେ ଆପଣମାନେ ଆପଣମାନଙ୍କ ପୂଜା କମିଟିରେ କୌଣସି ପ୍ରକାର ପଲିଥିନ୍ ବ୍ୟବହାର କରନ୍ତୁ ନାହିଁ।
ଯୋଉଟା ଆମ ଭିତରେ ଆଉ ଭାଇଚାରା ରହିବ। ସମସ୍ତେ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ଆଉ ଆଗକୁ ବିଶୃଙ୍ଖଳା କେମିତି, କାଲି ସକାଳେ ଯୋଉ ଦୁଇ ଜଣ ପ୍ରେସିଡେଣ୍ଟ ସେକ୍ରେଟାରୀ ଆମର ସେଣ୍ଟ୍ରାଲ କମିଟି ରହିଲେ, ନେଇଥିଲେ ଦାୟିତ୍ୱ, କିନ୍ତୁ କିଛି କରିପାରିଲେ ନାହିଁ, ବିଶୃଙ୍ଖଳା ହେଲା। ଏଇ ଜିନିଷ ନ ହଉ, ଆମେ ତାଙ୍କର ଇଜ୍ଜତ।
ଯାତ୍ରାରେ ପୁରୀରେ ହେଲା। ଆଜି ହେଉଛି ଗୋଟେ ବହୁତ ଶୁଭ ଦିନ। ଅନୁଗୁଳବାସୀଙ୍କୁ ସେଣ୍ଟ୍ରାଲ ପୂଜା କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶାରଦୀୟ ଶୁଭେଚ୍ଛା। ମା ଦୁର୍ଗା 9 ତାରିଖରୁ ଆସି ପହଞ୍ଚିବେ ଓ 14 ତାରିଖରେ ଭସାଣି ଉତ୍ସବ ହେବ। ଏଥିପାଇଁ ସମସ୍ତ ଅନୁଗୁଳବାସୀଙ୍କୁ ଅନୁରୋଧ ଯେ ଦୁର୍ଗା ପୂଜାରେ ସମସ୍ତେ ଉପଭୋଗ କରନ୍ତୁ, ମା ସମସ୍ତଙ୍କୁ କୃପା କରୁଣା କରୁ, ଏତିକି ଆମ କମିଟି ତରଫରୁ ଅନୁରୋଧ ରହୁଛି। ଆଉ ଗୋଟିଏ ଅନୁଗୁଳବାସୀଙ୍କୁ ଜଣାଇ ଦିଆଯାଉଛି ଯେ ଆମେ ଅନୁଗୁଳ ସହରରେ ରାତି 11ଟା ପର୍ଯ୍ୟନ୍ତ ସବୁ ଦୋକାନ ବଜାର ଖୋଲା ରହିବ ବୋଲି ଆମ କମିଟିରେ ନିଷ୍ପତ୍ତି ହେଇଛି। ସେଥିଲାଗି ସମସ୍ତେ ଆମେ ଏଥିରେ ସହଯୋଗ କରିବା ଆଉ ରାତି 11ଟା ପର୍ଯ୍ୟନ୍ତ ଆମର ଷ୍ଟଲ୍, ମୀନା ବଜାର ସବୁ ଚାଲୁ ରହିବ। ସାଂସ୍କୃତିକ କାର୍ଯ୍ୟକ୍ରମ ତ 11ଟା ଯାକେ ହେବ ବୋଲି ପ୍ରଶାସନ କହିଛି, କିନ୍ତୁ ତାପରେ ଆମର ଷ୍ଟଲ୍ ଗୁଡ଼ିକ ବି ଖୋଲା ରହିବ ବୋଲି ଆମେ ବିଚାର କରୁଛେ। ତାପରେ ଆମର 27 ତାରିଖ ପର୍ଯ୍ୟନ୍ତ, 16 ତାରିଖରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଗଜଲକ୍ଷ୍ମୀଙ୍କର ପୂଜା ହେବ। ମା ଅନ୍ନଦାତ୍ରୀ ଯେମିତି ଅନୁଗୁଳକୁ କୌଣସି ପ୍ରକାର ଅଭାବ ଅସୁବିଧା ନ ରଖନ୍ତୁ, ଏଇଟା ଆମର ମାଆଙ୍କ ପାଖରେ କାମନା। ଏତିକି କହି ଆଜିର ମୋର ବକ୍ତବ୍ୟ ଶେଷ କରୁଛି।